ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତୁମେ ଭାବୁଥିବ ଏଟା ଗୋଟେ କାହିଁକି ଏମିତି ଦାଢ଼ି ମାଢ଼ି ରଖିଛି, କାହିଁକି ଦାଢ଼ିଆ ଦେଖାଯାଉଛି, ଏର ବେଶଭୂଷା କାହିଁକି ଏମିତି ସବୁବେଳେ ବାବାଜୀ ଭଳିଆ, ଯାହା ସବୁ ଭାବୁଥିବ ତୁମ ମନ ଭିତରେ। କିନ୍ତୁ ଏ ବିଷୟରେ ମୁଁ କେବେ କିଛି କହିନାହିଁ। ଆଉ ସମୟ ଆସିବ, ମୁଁ ଦିନେ କହିବି କାହିଁକି ଏମିତି ଦାଢ଼ି ରଖିକି ବୁଲୁଛି, କାହିଁକି ଏମିତି ହେଉଛି। ସମୟ ଆସିବ। କିନ୍ତୁ ଯେତେବେଳେ ସୁବିଧା ଅସୁବିଧା ପଡ଼ିଥାଏ କି ବିପଦରେ ପଡ଼ିଥାଏ କି ମନ ଭିତରେ ଅତି ଦୁଃଖ ଥାଏ, ମୁଁ ସେଇଠି ମା ତାରିଣୀଙ୍କ ପାଖରେ ବସିଥାଏ। ଏଇଠି ଶୋଇଥାଏ, ଏଇ ପିଣ୍ଡାରେ ଶୋଇଥାଏ ଆଉ ଏଇଠି ବସେ। ଯାହା ସବୁ ମନ ଭିତରେ ଦୁଃଖ ଅଛି, ସୁଖ ଅଛି, ଏଇଠି ମାଆଙ୍କୁ କୁହେ ଆଉ କହିକି ସବୁ ଏମିତି ଜଣାଏ। କିନ୍ତୁ ଜୀବନ ଭିତରେ ତ ଅନେକ ସଂଘର୍ଷ କରିବାର ଅଛି, ମଣିଷ ଜୀବନ ବଞ୍ଚିଛ ମାନେ। ତେଣୁକରି କରୁଛି ମୁଁ ବି। କେବେ ସୁଖ ତ କେବେ ଦୁଃଖ, ଏ ଜୀବନଟା ଏମିତି। ତଥାପି କିନ୍ତୁ ମୁଁ ଚାଲିଛି। ତାପରେ ଆଗକୁ ଯାହା ହେବ ଦେଖାଯିବ। କିନ୍ତୁ ମୋ ଜୀବନ ଭାଗ୍ୟରେ ବେଶୀଟା ଦୁଃଖ ଲେଖା, ସୁଖ ନାହିଁ। ତଥାପି ମୁଁ ଖୁସିରେ ଥାଏ। ଯେତେ ବିପଦ ପଡ଼େ, ଦୁଃଖ ପଡ଼େ, କିଛି ନାହିଁ। କିନ୍ତୁ ଏଇଠି ଯେତେବେଳେ ଏକା ସୁନସାନ ହେଇଯାଏ, ମୁଁ ଆସି ଏଇଠି ବସେ ଆଉ ଏଇଠି ବସି ଦିନେ ଦିନେ ଶୋଇ ବି ଥାଏ। ମାଆଙ୍କୁ ସବୁ ମୋ କଥା ଜଣାଏ। ବହୁତ ବିପଦରେ ପଡ଼ିଥିଲି, କିନ୍ତୁ ଭଲ ହେଇଛି। ସମୟ ଆସୁ, ପୁଣି ମୋର କାହାଣୀ ବିଷୟରେ ଜଣେଇବି। ରହୁଛି ବା ଭିଡ଼ିଓ ଯଦି ଭଲ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ ସାଙ୍ଗମାନେ। ରହୁଛି।